ବନ୍ଧୁଗଣ, ବର୍ତ୍ତମାନ ମା ଦୁର୍ଗାଙ୍କ ନବରାତ୍ରି ପୂଜା ଚାଲିଛି ଏବଂ ଏହି ନବରାତ୍ରିରେ ଘରକୁ ନେଇ ଆସନ୍ତୁ ଏହି ଚାରୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ। 7 ଜନ୍ମ ପର୍ଯ୍ୟନ୍ତ ଦୂର ହୋଇଯିବ ଆପଣଙ୍କ ଗରିବୀ ତଥା ଦାରିଦ୍ର୍ୟତା ତଥା ରାସ୍ତାକଡ଼ ଭିକାରୀ ମଧ୍ୟ ହୋଇଯିବ କୋଟିପତି। ଜୟ ମା ଦୁର୍ଗା। ପବିତ୍ର ନବରାତ୍ରି ତଥା ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାତା ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ନବରାତ୍ରି ବା ମା ଦୁର୍ଗାଙ୍କୁ ଉପାସନା କରିବା ପାଇଁ ଏହି 9 ଦିନ ଅତ୍ୟନ୍ତ ଖାସ୍ ହୋଇଥାଏ। ଏହି ସମୟରେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଦେବୀ ଦୁର୍ଗାଙ୍କର ପୂଜା କରିବା ଦ୍ୱାରା ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆମ ଜୀବନ ଧନଧାନ୍ୟ ଏବଂ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଦେବୀ ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ଉପାସନା କରିବା ସହିତ ଅନ୍ୟ କିଛି ଉପାୟ ମଧ୍ୟ ରହିଛି। ତେବେ ଆଜି ଆମେ ଆପଣଙ୍କୁ ଚାରୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ ଏବଂ ସେହି ଚାରୋଟି ଜିନିଷ ମଧ୍ୟରୁ ଆପଣ ଯେକୌଣସି ଜିନିଷକୁ ଘରକୁ ଆଣି ଦେବୀ ଦୁର୍ଗାଙ୍କୁ ପ୍ରସନ୍ନ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ଶୁଭ ପ୍ରଦାୟକ ଜିନିଷଗୁଡ଼ିକ ସମ୍ପର୍କରେ। 16 ଶୃଙ୍ଗାର। ନବରାତ୍ରିରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନା କରିବା ପରେ ତାଙ୍କୁ 16 ଶୃଙ୍ଗାରରେ ଅର୍ପଣ କରାଯାଇଥାଏ। ଏଭଳି ମାନ୍ୟତା ରହିଛି କି ନବରାତ୍ରି ସମୟରେ ଦେବୀ ଦୁର୍ଗାଙ୍କୁ 16 ଶୃଙ୍ଗାର ଅର୍ପଣ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବିରାଜମାନ ହୋଇଥାଏ ଏବଂ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ମଧ୍ୟ ପ୍ରାପ୍ତ ହୋଇଥାଏ। ମାତା ଦୁର୍ଗାଙ୍କୁ 16 ଶୃଙ୍ଗାର ଅର୍ପଣ କରୁଥିବା ମହିଳା ନିଜେ ମଧ୍ୟ 16 ଶୃଙ୍ଗାର ବ୍ୟବହାର କରିବା ଉଚିତ। ନବରାତ୍ରି ପରେ ଆପଣ ଏହି 16 ଶୃଙ୍ଗାର ସାମଗ୍ରୀ ଗୁଡ଼ିକ କୌଣସି ସଧବା ବ୍ରାହ୍ମଣୀ କିମ୍ବା କୌଣସି ଗରିବ ସ୍ତ୍ରୀ ଲୋକକୁ ଦାନ କରିପାରିବେ। ରୂପା ମୁଦ୍ରା। ଦେବୀ ଦୁର୍ଗାଙ୍କ ପ୍ରସାଦ ରୂପେ ଆପଣ ମଧ୍ୟ ଏହି ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରିପାରିବେ। ନବରାତ୍ରିରେ ଘରକୁ ରୂପାର ମୁଦ୍ରା ଆଣିବା ଶୁଭ ବୋଲି ମାନାଯାଇଥାଏ। ଏହି ରୂପାର ମୁଦ୍ରା ଆଣି ଦେବୀ ଦୁର୍ଗାଙ୍କ ପୂଜା ସ୍ଥାନରେ ରଖି 9 ଦିନ ପର୍ଯ୍ୟନ୍ତ ଏହାକୁ ପୂଜା କରନ୍ତୁ। ନବରାତ୍ରି ପରେ ଘରେ ଟଙ୍କା ରଖୁଥିବା ସ୍ଥାନ ବା ଧନଭଣ୍ଡାରରେ ଏହି ରୂପାର ମୁଦ୍ରାକୁ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ ସର୍ବଦା ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଘରର ସବୁ ଆର୍ଥିକ ଅଭାବ ଦୂର ହୋଇଯାଇଥାଏ। ପଦ୍ମ ଫୁଲ। ନବରାତ୍ରିରେ ଦେବୀ ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏଭଳି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ପଦ୍ମଫୁଲ ମିଳୁନାହିଁ, ତାହେଲେ ଆପଣ ପଦ୍ମଫୁଲର ଏକ ଫଟୋ ଆଣି ଏହାକୁ ଘରର ଉତ୍ତର ଦିଗରେ ଲଗାଇ ଦିଅନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ। ଏଭଳି କରିବା ଦ୍ୱାରା ଘରେ କେବେ ବି ଧନ ଏବଂ ଅନ୍ନର ଅଭାବ ହୋଇନଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ଶାସ୍ତ୍ର ଅନୁସାରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। ମାନ୍ୟତା ଅନୁସାରେ ଏହି ଶଙ୍ଖ ଯେଉଁ ଘରେ ରହିଥାଏ, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ସେଥିପାଇଁ ନବରାତ୍ରି ସମୟରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆଣି ଘରେ ସ୍ଥାପନ କରିବା ଉଚିତ। ଏହି ଶଙ୍ଖକୁ ସ୍ଥାପନ କରିବା ଘରର ପରିବେଶ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବିଧିବିଧାନ ଅନୁସାରେ ଏହି ଶଙ୍ଖକୁ ସ୍ଥାପନ କରିବା ଦ୍ୱାରା ଘର ମଧ୍ୟକୁ ଭୂତପ୍ରେତ ବା କୌଣସି ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ। ତେବେ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ପ୍ରତିଦିନ ଆପଣ ଏହିଭଳି ରାଶିଫଳ ଓ ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥି, ବନ୍ଧୁ, ପରିବାରବର୍ଗଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।